ଆଇପିଏଲ୍ରେ କାହିଁକି ସୁଯୋଗ ପାଉନାହାନ୍ତି ଓଡ଼ିଆ ପୁଅ, ଏବେ ମିଳିଲା ତାର ପ୍ରମାଣ। ମାଟି ହୋଇଗଲାଣି ଓଡ଼ିଶା କ୍ରିକେଟ, ମାଟି ହୋଇଗଲେଣି କ୍ରିକେଟର। ବାରବାଟୀରେ ମାଟି କାମୁଡ଼ିଲା ଓଡ଼ିଶା, 7 ୱିକେଟରେ ବରୋଦା ଠାରୁ ହାରିଲା। ଓଡ଼ିଶା କ୍ରିକେଟକୁ ପଡ଼ିଯାଇଛି କି କାହାର ଅଭିଶାପ ନା କରାଯାଉଛି ଅବହେଳା? ହଁ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ 10ଟି ଦଳ ମ୍ୟାଚ୍ ଖେଳୁଛନ୍ତି, ଯେଉଁଥିରେ ଶହ ଶହ ଖେଳାଳି ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। କହିବା ପାଇଁ ଗଲେ ଭାରତର ପ୍ରାୟ ପ୍ରତ୍ୟେକ ରାଜ୍ୟର ଖେଳାଳି ଆଇପିଏଲ୍ରେ ଖେଳିବା ପାଇଁ ସୁଯୋଗ ପାଉଛନ୍ତି ଆଉ ନିଜ ପ୍ରଦର୍ଶନ ଜରିଆରେ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରୁଛନ୍ତି। କିନ୍ତୁ ଆଇପିଏଲ୍ ବେଳେ ଓଡ଼ିଆ ଲୋକ ଆଉ ଓଡ଼ିଆ ଦର୍ଶକମାନଙ୍କର ମନ ଦୁଃଖରେ ଭାଙ୍ଗି ପଡ଼େ, କାରଣ ଏତେ ବଡ଼ ଆଇପିଏଲ୍ ମହାସମରରେ ଜଣେ ବି ଓଡ଼ିଆ ପିଲାଙ୍କୁ ଖେଳିବା ପାଇଁ ସୁଯୋଗ ମିଳୁନି। ଆଉ ଏବେ ତାର ପ୍ରକୃତ କାରଣ ଜଣାପଡ଼ିଛି, କାରଣ ଓଡ଼ିଶାର ଖେଳାଳିମାନେ ସେତେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ଏମିତିକି ଘରୋଇ ସ୍ତରରେ ମଧ୍ୟ ଓଡ଼ିଶାର ଦଳ ଆଉ ଓଡ଼ିଶା ଖେଳାଳି ମାଟି କାମୁଡ଼ି ତଳେ ପଡ଼ୁଛନ୍ତି। ଆଉ ଏହାରି ଭିତରେ ଏବେ ମାଟି କାମୁଡ଼ିଛି ଓଡ଼ିଶା। 7 ୱିକେଟରେ ବରୋଦା ଠାରୁ ହାରିବା ପରେ ସାରା ରାଜ୍ୟରେ ଏବେ ଆଲୋଡ଼ନ ସୃଷ୍ଟି ହୋଇଛି। ରଣଜୀ ଟ୍ରଫିରେ ଓଡ଼ିଶା ଟିମ୍ର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରହିଛି। ଆଉ ପ୍ରଥମ ମ୍ୟାଚ୍ରେ ଓଡ଼ିଶା ଏବେ ଘାବୁରେଇ ତଳେ ପଡ଼ିଛି। କହିବା ପାଇଁ ଗଲେ ନିଜ ଘରୋଇ ବାରବାଟୀ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ ଦଳ ଖେଳୁଥିବା ବେଳେ ଅତ୍ୟନ୍ତ ଲଜ୍ଜାଜନକ ଭାବେ ପରାସ୍ତ ହୋଇଛି। ଭ୍ରମଣକାରୀ ବରୋଦା ଟିମ୍ ଦମଦାର ପ୍ରଦର୍ଶନ କରି ଓଡ଼ିଶାକୁ 7 ୱିକେଟରେ ହରାଇ ଦେଇଛି। ଆଉ ଓଡ଼ିଶା ପରାଜୟରୁ ଚଳିତ ସିଜିନ୍ର ଆରମ୍ଭ କରି କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। ତେଣୁ ଯେଉଁ ଦଳ ନିଜ ପଡ଼ିଆରେ ଆଉ ନିଜ ଘରୋଇ ମାଟିରେ ଅନ୍ୟ ଦଳଠାରୁ ହାରି ଯାଉଛି, ସେହି ଦଳର ଖେଳାଳି ଆଇପିଏଲ୍ ଖେଳିବେ କେମିତି ବୋଲି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କହିବା ପାଇଁ ଗଲେ ପ୍ରଥମ ଇନିଂସ ସହ ଦ୍ୱିତୀୟ ଇନିଂସରେ ମଧ୍ୟ ଓଡ଼ିଶା ଟିମ୍ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଆଉ ସେପଟେ ବରୋଦା ଟିମ୍ ଅତ୍ୟନ୍ତ ଭଲ ପ୍ରଦର୍ଶନ କରି ଓଡ଼ିଶା ଟିମ୍କୁ ହରାଇ ଦେଇଛି। ତେଣୁ ଆଗକୁ ଓଡ଼ିଶା ଦଳ କିମ୍ବା ଓଡ଼ିଶାର ଅନ୍ୟ କୌଣସି ଖେଳାଳି ଆଇପିଏଲ୍ରେ ଖେଳିପାରିବେ କି ନାହିଁ, ତାହା ମଧ୍ୟ ସନ୍ଦେହ ଘେରରେ ରହିଛି। ତେଣୁ ଯେଉଁଠି ଆଇପିଏଲ୍ ଖେଳିବା ପାଇଁ ସୁଯୋଗ ମିଳୁନି, ସେଇଠି ଟିମ୍ ଇଣ୍ଡିଆରେ ଓଡ଼ିଆ ପୁଅମାନେ ସ୍ଥାନ କେମିତି ପାଇବେ ବୋଲି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ସତେ ଯେମିତି ଲାଗୁଛି ଓଡ଼ିଶା କ୍ରିକେଟ ଉପରେ କାହାର ଅଭିଶାପ ପଡ଼ିଯାଇଛି। କିନ୍ତୁ ପ୍ରକୃତ କଥା ହେଉଛି, ଓଡ଼ିଶା ଦଳକୁ ଓଡ଼ିଶା ଜାଣିଶୁଣି ଅବହେଳା କରୁଛି। ତେଣୁ ଦର୍ଶକମାନେ ଏବେ ଓଡ଼ିଶା ଦଳ ଉପରେ ରାଗିଗଲେଣି। ତେବେ ଆଗକୁ ଓଡ଼ିଶା ଟିମ୍ କେମିତି ପ୍ରଦର୍ଶନ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, sky news Odia.